କୁଟୁରାପଶି ଉଚ୍ଚ ବିଦ୍ୟାଳୟଠାରେ ବଜ୍ରପାତ ହେବା ଯୋଗୁଁ ୭ ଜଣ ଛାତ୍ରଛାତ୍ରୀ ଗୁରୁତର। ଦେବଗଡ ଜିଲ୍ଲାରେ ପାଣିପାଗ ବିଭାଗରୁ ବର୍ଷା ହେବା ସହିତ ଘଡଘଡି ଏବଂ ବଜ୍ରପାତ ହେବାର ସୂଚନା ମିଳିଥିଲା ଏବଂ ତାହା ଏବେ ସତ ହୋଇଛି। ଦେବଗଡ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ କୁଟୁରାପଶି ଉଚ୍ଚ ବିଦ୍ୟାଳୟଠାରେ ୩ୟ, ୪ର୍ଥ, ୫ମ ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀ ଗୃହରେ ୧୬ ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ସମୟରେ ବର୍ଷା, ଘଡଘଡି ହେବା ସହିତ ବଜ୍ରପାତ ହୋଇଥିଲା। ବଜ୍ରପାତରେ ବିଦ୍ୟାଳୟର ଛାତ ଫାଟିଯିବା ସହିତ ଶ୍ରେଣୀ ଗୃହର ଚଟାଣ ମଧ୍ୟ ଫାଟି ଯାଇଥିଲା। ବିଦ୍ୟୁତ ଉପକରଣ ପୋଡ଼ିଯାଇ ୧୦ ଜଣ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଥିଲେ ଏବଂ ୭ ଜଣ ଛାତ୍ରଛାତ୍ରୀ ଅଚେତ ହେବା ସହିତ ସଂଜ୍ଞାହୀନ ହୋଇପଡ଼ିଥିଲେ। ବିଦ୍ୟାଳୟରେ ୭ ଜଣଙ୍କୁ ପ୍ରାଥମିକ ଚିକିତ୍ସା କରିବା ଦ୍ୱାରା ଯଥେଷ୍ଟ ଭଲ ହୋଇଯାଇଥିଲେ ଏବଂ ପରେ ଦେବଗଡ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଯାଉଛି। ଦେବଗଡ ଜିଲ୍ଲା ବାରକୋଟ ବ୍ଲକରୁ ସୁନିତା ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।